ରଘୁନାଥ ବେହେରା ଏବଂ ଦେବକୀ ବେହେରାଙ୍କ ସମେତ ଆଉ କିଛି ଅସହାୟ ହିତାଧିକାରୀ ଆଜି ଜଗତସିଂହପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନ୍ଧାରି ଶାସନ ବିରୁଦ୍ଧରେ ଏକ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ରାଜ୍ୟ ସରକାର ବିଭିନ୍ନ ପ୍ରକାରର ଯୋଜନା ପ୍ରଣୟନ ମଧ୍ୟ କରିଛନ୍ତି। ରହିବା ପାଇଁ ମୋ କୁଡ଼ିଆ ଯୋଜନା, ବିଜୁ ପକ୍କାଘର ହେଉ ବା ଇନ୍ଦିରା ଆବାସ ସହ ଖାଇବା ପାଇଁ ଅନ୍ତ୍ୟୋଦୟ ହେଉ ବା ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ, କିନ୍ତୁ ନବପଟଣା ଗ୍ରାମରେ ଚାଲିଛି ଏକଚାଟିଆ ଶାସନ। ସେମାନଙ୍କ କହିବା ମୁତାବକ, ସଠିକ୍ ଲୋକମାନଙ୍କୁ ଏସବୁ ସୁବିଧା ନ ଦିଆଯାଇ ଯିଏ ପାଇବାକୁ ଅଯୋଗ୍ୟ ତାକୁ ଦିଆଯାଉଛି। ଆଜକୁ 7 ମାସ ହେବ ଏହି ଅସହାୟ ଗରିବ ରଘୁନାଥଙ୍କ ରାସନ କାର୍ଡ଼ଟିକୁ ସରପଞ୍ଚଙ୍କ ପ୍ରତିନିଧି ଧୀରେନ୍ଦ୍ର ବେହେରା ସମ୍ପୂର୍ଣ୍ଣ ଭାବେ କାଟି ଦେଇଛନ୍ତି। ଏହି ଅସହାୟ ରଘୁନାଥ ଜଣେ ଗରିବ ଖଟିକିଆ ମଣିଷଟେ। ଏହି ରାସନ କାର୍ଡ଼ କ'ଣ ପାଇଁ କଟାଯାଇଛି, କାରଣ ଖୋଜିବା ସହ ଆଜକୁ ଦୀର୍ଘ 7 ମାସ ହେଲାଣି ପଞ୍ଚାୟତର ସରପଞ୍ଚ ଠାରୁ ଆରମ୍ଭ କରି ବ୍ଲକ ବିଡ଼ିଓଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଆଜି ଜଗତସିଂହପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ରଘୁନାଥ ବେହେରା ଓ ଦେବକୀ ବେହେରା ଗଣଧାରଣା ଦେଇଛନ୍ତି। ଏବଂ ଆହୁରି ମଧ୍ୟ ସେହି ଗ୍ରାମର କିଛି ଅସନ୍ତୁଷ୍ଟ ହିତାଧିକାରୀ, ସେମାନେ ମଧ୍ୟ ଆଜି ଏହି ଗଣଧାରଣାରେ ଏହି ପରିବାର ସହ ସାମିଲ ହୋଇଛନ୍ତି। ସେମାନେ ହେଲେ ସୁରେନ୍ଦ୍ର ଦାସ, ଜିତେନ୍ଦ୍ର ଦାସ, ନରେନ୍ଦ୍ର ଦାସ, ମନୁ ବେହେରା, ରମାକାନ୍ତ ପ୍ରଧାନ, କ୍ଷୀରୋଦ ମୁଦୁଲି, ନିମାଇଚରଣ ସାହୁ ଏବଂ ମମତା ବେହେରା। ଏହିମାନେ ପ୍ରମୁଖ କିଛି ଦାବି ନେଇ ଆଜି ଗଣଧାରଣା ଦେଇଛନ୍ତି। ହିତାଧିକାରୀ ସୁରେଶ ଚନ୍ଦ୍ର ଦାସଙ୍କ କହିବା ଅନୁଯାୟୀ, ସରପଞ୍ଚ ମମତା ବେହେରା ସରପଞ୍ଚ ଗାଦିରେ ବସି ମଧ୍ୟ ତାଙ୍କୁ ପଞ୍ଚାୟତ ବିଷୟରେ କିଛି ଜଣା ନାହିଁ। କିନ୍ତୁ ସରପଞ୍ଚଙ୍କ ପ୍ରତିନିଧି ଧୀରେନ୍ଦ୍ର ବେହେରା ସବୁଥିରେ ହସ୍ତକ୍ଷେପ କରି ଏକଚାଟିଆ ଶାସନ ସିଙ୍ଗାରପୁରରେ ଚଳାଉଛନ୍ତି। ଏଣୁ ନ୍ୟାୟ ଭିକ୍ଷା ସହ ନ୍ୟାୟ ପ୍ରଦାନ ପାଇଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ବୋଲି ଶ୍ରୀ ଦାସ କହିଛନ୍ତି। ଏହିସବୁ ଖବର ଶୁଣିବା ପରେ ଆମ ପ୍ରତିନିଧି ବିଡ଼ିଓଙ୍କ ପ୍ରତିକ୍ରିୟା ନେବାକୁ ବିଡ଼ିଓଙ୍କ ଚାମ୍ବରକୁ ଯାଇଥିବା ବେଳେ କାର୍ଯ୍ୟରେ ବ୍ୟସ୍ତ ଅଛି କହି ବାଇଟ୍ ଦେବାକୁ ସିଧା ସିଧା ମନା କରିଦେଇଥିଲେ। ଏଠି ଦେଖିବାକୁ ବାକି ରହିଲା, ଜଗତସିଂହପୁର ବିଡ଼ିଓ କେବେ ଏହି ନିରାଶ୍ରୟ ପରିବାରମାନଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି।
ମୋର ଚାଉଳ ସରପଞ୍ଚ କାଟିଛନ୍ତି। ଯେହେତୁ ମୁଁ ଆସି ବ୍ଲକରେ କହିବା ସତ୍ତ୍ୱେ ମୋତେ ବିଡ଼ିଓ ମହାଶୟ କହିଲେ, ଯଦି ତୁମର କଟିଛି ତାହେଲେ ତୁମେ କମ୍ପ୍ଲେନ୍ ଦିଅ। ମୁଁ କମ୍ପ୍ଲେନ୍ ଦେଲି। କମ୍ପ୍ଲେନ୍ ଦେବା ଭିତରେ ମୋର ଆଉ ଚେକିଂ ଫେକିଂ କରିବାକୁ ନ ଯାଇ ସେ କହିଲେ ତୁମର କଟିଯାଇଛି ଚାଉଳ। ତେଣୁ ନୟନା ସାହୁ ନାଁରେ ମୁଁ ଯେତେବେଳେ ଦେଲି, ସେଇଠୁ ସିଏ କହିଲେ ତାଙ୍କର ତମେ ଆଣିକି ଦିଅ ଆମର କପି, ଆମେ ଯିବୁ ଟିମ୍ ଗାଡ଼ି ପଠେଇବୁ। ଟିମ୍ ଗାଡ଼ି ନ ପଠେଇବା ସତ୍ତ୍ୱେ ସେମାନେ ଆମକୁ ଭାଉଁ ବୁଲାଉଛନ୍ତି। ଆମେ ଏପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି 7 ମାସ ହେଲାଣି ଚାଉଳ ପାଉନାହିଁ। ମୁଁ ପରିବା ବ୍ୟବସାୟୀ ଜଣେ, ମୁଁ କେମିତି ପ୍ରକାର ଚଳିବି? ଆସିକି ସକାଳ 10ଟାରୁ ଦିନ 2ଟା ଯାଏଁ ଏଠି ବସିଛି। ମୋ ଦୁଃଖ କେହି ବୁଝୁନାହାନ୍ତି। ପ୍ରଶାସନ ମୋ ପାଇଁ ବି କିଛି ତାର ତଦନ୍ତ ନେଉନାହାନ୍ତି। ଆଉ ଏଠି ବସିବା ସତ୍ତ୍ୱେ ବିଡ଼ିଓ ସାହେବ ମୋତେ କହୁଛନ୍ତି, ଏଠି ବାଟରେ କାହିଁ ବସିଛ, ବାଟ ସାଇଡ଼୍ରେ ବସ, ନହେଲେ ସାଡ଼େ ବସ। ଦେବକୀ ବେହେରା ଆଉ ରଘୁନାଥ ବେହେରା ଆମେ 2 ଜଣ ସ୍ୱାମୀ ସ୍ତ୍ରୀ ଆସି ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ବସିଲୁଣୁ। ଆମ କଥା କେହି ପ୍ରଶାସନ ବୁଝୁନାହାନ୍ତି। ଆଉ ମୋର ଯଦି ଚାଉଳ କଟିଛି, ତାହେଲେ ମୁଁ ଯେଉଁ ନୟନା ସାହୁର ନାଁରେ ଦେଇଥିଲି, ମୁଁ ତାଙ୍କୁ କହିଲି ମୋର ଚେକିଂ କରିବାକୁ ଯାଅ ନା, ଚେକିଂ କରିବାକୁ ଆମେ କାହିଁ ଯିବୁ, ତୁମର ଘର ଅଛି ବୋଲି କଟିଛି। ଆଉ ପଞ୍ଚାୟତରେ କ'ଣ କାହାର ଘର ନାହିଁ? ମୋର 3 ବଖରା ଘର ଅଛି, ଆଉ କାହାର ନାହିଁ? ଚେକିଂ କରିବାକୁ ଯାଉନାହାନ୍ତି। ଆଉ ପ୍ରଶାସନ ମୋ ପାଇଁ କ'ଣ ବୁଝୁଛି?
ହେଲେ ଆପଣ ଜଣଙ୍କ କଟିଛି ନା ଆଉ କେତେ ଲୋକଙ୍କ କଟିଛି?
ମୋର କଟିଛି, ଆଉ କେତେ ଜଣଙ୍କର ବି କଟିଛି। ଆଉ ଯେଉଁମାନେ ଚାଉଳ ପାଉନାହାନ୍ତି ମଲେଣି, ସେମାନଙ୍କର ବି ଚାଉଳ ପାଉଛନ୍ତି, କିନ୍ତୁ ମୁଁ ହକଦାର 5 କିଲୋ ଚାଉଳ ପାଇବାର ଯୋଗ୍ୟତା ନାହିଁ ମୋର।
ଆପଣ ଯୋଉ ଲେଖିଛନ୍ତି ଅନ୍ଧାରି ଶାସନ ଚାଲିଛି ସିଙ୍ଗାରପୁରରେ।
ସିଙ୍ଗାରପୁରରେ ଅନ୍ଧାରି ଶାସନ ଚାଲିଛି, ମୋ ପାଇଁ କେହି ବୁଝୁନାହାନ୍ତି। ଇଏ ଶାସନ ବି କେମିତି କ'ଣ ଏ ଶାସନ ପ୍ରଶାସନ ରଖିଛନ୍ତି? ଆଉ କେହି ବି ଯାଉନାହାନ୍ତି ଚେକିଂ କରିବାକୁ। ଆମେ ବିଡ଼ିଓ ମହାଶୟଙ୍କ ପାଖକୁ 10 ଥର ଆସିବା ସତ୍ତ୍ୱେ ସେ କହୁଛନ୍ତି ଗୋଟେ ଟିମ୍ ଗାଡ଼ି ପଠେଇବେ। କେଉଁ ଦିନ ସେ ଟିମ୍ ଗାଡ଼ି ପଠେଇବେ, ଆମେ ତାଙ୍କୁ ହିଁ ଅପେକ୍ଷା କରିଛୁ। ଆଜି ଆସିବା ସତ୍ତ୍ୱେ ବି ବିଡ଼ିଓ ମହାଶୟ କହୁଛନ୍ତି ଯେ ତମେ ରାସ୍ତାରେ ବସିଛ, ଲୋକ ଯିବା ଆସିବା କରିବାକୁ ହଇରାଣ ହେଉଛନ୍ତି, ତମେ ସେକଟରେ ବସ। ଆମେ ଶାନ୍ତି ଶୃଙ୍ଖଳାରେ ବସିଛୁ, ଆମକୁ ନ୍ୟାୟ ଦିଆଯାଉ। ଆଉ ଯେଉଁମାନେ ଚାଉଳ ମୁଁ ପାଉନାହିଁ, ଆଉ ଯେଉଁମାନେ ଚାଉଳ ବି ତାଙ୍କ ପାଇଁ ମୁଁ କମ୍ପ୍ଲେନ୍ ଦେଇଛି, ସେମାନଙ୍କର ବି ବନ୍ଦ କରାଯାଉ ଘର ଚେକିଂ କରାହେଇକି।
ସରପଞ୍ଚଙ୍କୁ ଜଣେଇଥିଲେ?
ସରପଞ୍ଚକୁ ମୁଁ ଜଣେଇବା ସତ୍ତ୍ୱେ ସରପଞ୍ଚ କହିଲେ ଦେଖିବା, ତାପରେ ଦେଖିବା ବୋଲି ମୋର ଚାଉଳ କାଟିକିନି ଆଜିକି 7 ମାସ ହେଲାଣି ମୁଁ ଚାଉଳ ପାଉନି।
ଆମର ହେଉଛି ସିଂହାରପୁର ପଞ୍ଚାୟତରେ ଶାସନଟା ଅଧିକା ଦିନ ରହିଗଲାରୁ ସେ ସ୍ୱେଚ୍ଛାଚାରୀ ଶାସନ ହେଇଯାଇଛନ୍ତି ଏବଂ ଅନ୍ଧାରି ଶାସନ ଚାଲିଛି। ତାଙ୍କ କଥା ଯିଏ ନ ମାନିବେ ତାଙ୍କର ଉଦ୍ଦେଶ୍ୟମୂଳକ ଭାବରେ କାର୍ଡ଼ କଟା ହେଉଛି। ଆମ ରଘୁନାଥ ବେହେରା ଜଣେ ହେଉଛି ବ୍ୟବସାୟୀ ଲୋକ, ପରିବା ବେପାର କରେ। ତାର ଗୋଟେ କାର୍ଡ଼ ଥିଲା, 3 ଜଣ ତାର ପରିବାର ସଦସ୍ୟ, ସ୍ୱାମୀ ସ୍ତ୍ରୀ ଗୋଟିଏ ଝିଅ। ତାର ଉଦ୍ଦେଶ୍ୟମୂଳକ ଭାବରେ ତାର କାର୍ଡ଼ଟାକୁ କାଟି ଦିଆହେଇଛି। ଆମେ ସେଇଟା ଏମ୍ଆଇକୁ ଦରଖାସ୍ତ ଦେଲୁ, ବିଡ଼ିଓଙ୍କୁ ଦରଖାସ୍ତ ଦେଲୁ, କିନ୍ତୁ ଆମର ଏପର୍ଯ୍ୟନ୍ତ ସେଇଟା ହେଇପାରୁନି। ବିଡ଼ିଓ କହିଲେ ଯେ କି ତାଙ୍କର ହେଉଛି ଯେଉଁ ଅଭିଯୋଗ ହେଇକରି କଟିଛି।
ତାଙ୍କର ଇନ୍ଦିରା ଆବାସ ସହକାରେ ସେ 3 ବଖରା ଘର ଅଛି, କିନ୍ତୁ ଅଭିଯୋଗ ହେଇ କଟିଛି। କହିଲେ ଆଉ ଆପଣମାନେ ଇନକ୍ୱାରି ପାଇଁ ଦିଅନ୍ତୁ ଅଭିଯୋଗ, ଆମେ ତାଙ୍କର ଇନକ୍ୱାରି କରିବୁ, ଯଦି ହେବ କାଟିବୁ। ଆମେ ଇନକ୍ୱାରି ଦେଇଛୁ, ଇନକ୍ୱାରି ପାଇଁ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି। ତାଙ୍କର ଇନକ୍ୱାରି ହେଉନାହିଁ। ବିଡ଼ିଓ କହୁଛନ୍ତି ତାଙ୍କର ହେଉଛି 28ଟା କମ୍ପ୍ଲେନ୍ ପଡ଼ିଲାଣି, ଆପଣ 8ଟା ଦେଇଛନ୍ତି, ତାଙ୍କର 20ଟା ପଡ଼ିଲାଣି। କିନ୍ତୁ PS member ଯିଏ ଅଛନ୍ତି ନୟନା ସାହୁ, ସିଏ ତାଙ୍କର 5 ବଖରା ଘର ଅଛି, ତାଙ୍କର ଅଟୋ ଅଛି, 2 ଚକିଆ 2ଟା ଅଛି, ତାଙ୍କର ଡାଲି ଚାଉଳ ଦୋକାନ ଅଛି, ଶକ୍ତି କାଫେ କରିଛନ୍ତି, SHG group କରି 25 ଲକ୍ଷ ଟଙ୍କା ଲୋନ୍ ନେଇଛନ୍ତି। ତାପରେ ସେ ହେଉଛି ଅନ୍ତ୍ୟୋଦୟ ଅନ୍ନ ଯୋଜନା 35 କିଲୋ ଚାଉଳ ପାଉଛନ୍ତି। ତେଣୁ ଆମେ ଅଭିଯୋଗ ଦେଇଛୁ, ତାଙ୍କର ଅଭିଯୋଗଟା କହୁଛି ଆମର ଶୁଣା ହଉ।
ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟ କରାଗଲା?
ଆଜି ପର୍ଯ୍ୟନ୍ତ କିଛି ଶୁଣାଗଲା ନାହିଁ।
ସେଇଥିପାଇଁ ଆପଣ ଆଜି ଧାରଣାରେ
ସେଥିପାଇଁ ଆମେ ଆଜି ଧାରଣାରେ ବସିଛୁ ଏବଂ ଆମେ ପରଦିନ ବିଡ଼ିଓଙ୍କୁ ମଧ୍ୟ ଦେଇଥିଲୁ। ଆଜି 10ଟା ବେଳୁ ଆସି ଏପର୍ଯ୍ୟନ୍ତ ବସିଛୁ। ଏପର୍ଯ୍ୟନ୍ତ ଆମକୁ ପ୍ରଶାସନ ତରଫରୁ କେହି ଆସି ଭେଟି ନାହାନ୍ତି।
ଆଉ ଆପଣଙ୍କ ସରପଞ୍ଚ କ'ଣ କହୁଛନ୍ତି?
ଆମ ସରପଞ୍ଚ ତ ସ୍ତ୍ରୀ ଲୋକ, ତାଙ୍କ ସ୍ୱାମୀ ତ ଅଲିନର। ସେ ତ ହେଉଛି ଉଦ୍ଦେଶ୍ୟମୂଳ ଭାବେ ହେଉଛି ନୟନା ସାହୁକୁ କମ୍ପ୍ଲେନ୍ ଦେଇକି କଟେଇଛନ୍ତି।
ଜଗତସିଂହପୁରରୁ ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।